ଜୀବ ପରମର ଭେଟା ଭେଟି ଲାଗି। କିରେ ଅଷ୍ଟାଦଶ ଯେ ପୁରାଣ, କିରେ ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ।
ବୋଲ ନ ଦେଖ ବାର ହରି ବୋଲ।
ଆଜ୍ଞା, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ସେ ଯୋଉ ମାନସରୋବରର କଥା କହିଲେ,
ହଁ,
ସେ ଆଜ୍ଞା ଯାଉଛି ଆସୁଛି, ବାରଣ ନ ହଉଛି। ରା ଗଲେ ମ ଆସୁଛି, ମ ଗଲେ ରା ଆସୁଛି।
ହଉ।
ସେ ଯେଉଁ ରା ଆଉ ମକୁ ନେଇ ଭଗବାନ ସାରା ସଂସାରରେ ଖେଳ ଚାଲିଛି, ସେ ଯେଉଁ ଅହର୍ନିଶି ନାମ ଚାଲିଛି, ସେଇ ମାନସରୋବରର କଥା।
ହଉ,
ସେ ଯେଉଁ ରା ଆଉ ମ, ରା ହେଉଛି ଜୀବ, ମ ହେଉଛି ପରମ।
ପରମ।
ଜୀବ ପରମର କଥା।
ଆକାଶରେ
ରାଧା କୃଷ୍ଣ ହେଉଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ଜୀବ ପରମ।
ଜୀବ ପରମ।
ସେ ଯୋଉ ଜୀବ ପରମ ଶିଶୁମନା ଦୁଆରେ ରହି, ତେଣୁକରି ସେ ଭାଗବତରେ ଆଜ୍ଞା ସୁନ୍ଦର କଥା ପଦଟିଏ ଅଛି। କଣ?
କଣ ଅଛି?
କିରେ ଜୀବ ପରମର ଭେଟା ଭେଟି ଲାଗି, କିରେ ଅଷ୍ଟାଦଶ ଯେ ପୁରାଣ, କିରେ ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ।
ବୋଲ ନ ଦେଖ ବାର ହରି ବୋଲ।
ରେ ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ରେ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଶରୀର ହେଉଛି ଏକ ଦେଉଳ ତହି ମାନ ସରୋବର, ବଉଳେ ଲୋକ ତହି ମାନ ସରୋବର।
ଏତେ ଭିତରେ
ତ୍ରିବେଣୀ ଉପରେ ଖେଳ କରୁଛନ୍ତି ପ୍ରଭୁ ସେହି ମାୟାଧର।
ପ୍ରଭୁ ସେହି ମାୟାଧର, ଆରେ ମନ ପ୍ରଭୁ ସେହି ମାୟାଧର। ଶିଉଳି ଭିତରେ ଘର କରିଛନ୍ତି ପ୍ରଭୁ ସେହି ମାୟାଧର।
ଅଷ୍ଟ ସଖୀ ସଙ୍ଗେ ଧରିଣରେ ଧନ ଖେଳ କରନ୍ତି ନିକୁଞ୍ଜ, କାନନରେ ଖେଳ କରନ୍ତି ନିକୁଞ୍ଜ। ଜନେ ସରୋବରେ ଖେଳ କରୁଛନ୍ତି ପ୍ରଭୁ ସେହି ଲୀଳାମୟ, ବଉଳେ ଲୋ ସେବୁ ସେହି ଲୀଳାମୟ।
ପ୍ରଭୁ ସେହି ଲୀଳାମୟ, ବଉଳେ ଲୋ ପ୍ରଭୁ ସେହି ଲୀଳାମୟ। ମାନ ସରୋବରେ ଖେଳ କରୁଛନ୍ତି ପ୍ରଭୁ ସେହି ଲୀଳାମୟ।
ସିଏ ଆଜ୍ଞା ଯେଉଁ ରାଧା ଏବଂ କୃଷ୍ଣ, ଜୀବ ଆଉ ପରମ।
ହଁ, ପରମ।
ଆଜ୍ଞା, ପରମ ଆସିଲେ ଜୀବ ଯାଉଛି, ଜୀବ ଆସିଲେ ପରମ ଆସୁଛି, ସହରେ ଗତି କରୁଛନ୍ତି। ଦ୍ୱାଦଶ ଶବଦ ଅନାହତ ଭେଦ, ତ୍ରୟୋଦଶ ଘରେ ଗୁରୁଙ୍କ ଭେଟ।
ଏତେ ଭିତରେ
ଭାବରେ ତେଣୁକରି ସେଇ ଯୋଉ ଶିଶୁମନା ଦ୍ୱାରରେ ସେଇ ଯୋଉ ସରୋବର ମଧ୍ୟରେ ଭଗବାନ ଖେଳ କରୁଛନ୍ତି ନୀତି ପ୍ରତିଦିନ ବସି, ସେ ହେଉଛି ମାନ ସରୋବର।
ମାନ ଦୁକୁ ଦୁକୁ ଯୋଉଟା କହନ୍ତି,
ତେଣୁକରି ଭାଇ ତ ଆମର ଏକ ସୁନ୍ଦର ଗୀତ ପରିବେଷଣ କରିଥିଲେ, ତାଙ୍କୁ ବାଦ୍ୟରେ ସହାୟତା କରିଥିଲେ ଆମର ଅନୁଷ୍ଠାନର ସୁନାମଧନ୍ୟ ଗାୟକ ଜିତୁ ଭାଇ।
କହନ୍ତି ସେଇଟା ମାନସ। ହଁ,
ଆମର ସେଇଭଳି ଏକ ସୁନ୍ଦର ଗୀତ ନେଇ ଆସିବେ ଆମ ଅନୁଷ୍ଠାନର ମହାଗୁରୁ, ଯିଏକି ଆମ ଗୁରୁଙ୍କର ଗୁରୁ।